ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଟାଇମ୍ 7ଟା ହେଇଗଲାଣି। ମୁଁ ଆସିକି କାମ ଉପରେ ପହଞ୍ଚି ଗଲିଣି, ଛାତ ଉପରେ ଅଛି ବର୍ତ୍ତମାନ। ଦେଖନ୍ତୁ ତ, 7ଟା ବାଜିବ ଆଉ 5 ମିନିଟ୍ ଖଣ୍ଡେ ଅଛି। ତ ଆଜି 7ଟା ବେଳୁ, 7ଟାରେ ଭିଡ଼ିଓଟି ଆରମ୍ଭ କରିଦେଇଛି। ତ ଏବେ ତ ଆସିକି ପହଞ୍ଚିଲି, ଲେଟ୍ ହେଇଗଲା। ଚାଲନ୍ତୁ ଦେଖିବା କ'ଣ ସବୁ ଫୁଲ ଅଛି, ଟିକେ ଟିକେ ଦେଖିକି ତୋଳିଦେବା। ଗଛରେ ଅଛି ଫୁଲ, ଦେଖାଯାଉନି ଖରା କେତେ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ମୋତେ ବି ତ ଏତେ ଦେଖାଯାଉନି, କ୍ୟାମେରାରେ ଦେଖାଯାଉନି, ସତରେ ଦେଖାଯାଉଛି। ତା ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଛାତ ବହୁତ ଅପରିଷ୍କାର ଥିଲା କାଲି, ମାନେ କେବେଠୁ ହେଇଥିଲା, ମୁଁ ଆଉ କରିନି, ସମୟ ପାଉନି ବୋଲି। ଆଉ କାଲି ଜଣେ ଆସିକି ଏଇଟା ସବୁ ସଫାସଫି କରିକି ପୁରା ବଢ଼ିଆ ପରିଷ୍କାର କରିକି ଯାଇଛି ଜଣେ କିଏ। ବହୁତ ବଢ଼ିଆ ପରିଷ୍କାର ହେଇଯାଇଛି। ତ ହଉ ସାଙ୍ଗମାନେ, ଫୁଲ ତୋଳି ଦେଇକିରି, ତଳେ ତ କିଛି କାମ ହେଇନି, ମୁଁ ତ ଏବେ ଆସିକି ପହଞ୍ଚିଲି। କାମ ସାରି ଦେଇକି ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦିନ ସାରା କୁଆଡ଼େ ଯାଇଥିଲୁ କିରେ? ମାରୁନଥିଲୁ? ଆଁ, ଦିନ ସାରା ମାରି ଦେଇଥାନ୍ତୁ ନା ଆଉ। ହୁଁ। ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ମରା ହେଉଥିଲା ଉଡ୍ ପ୍ରାଇମର୍, ତ ଏବେ ଉଡ୍ ପ୍ରାଇମର୍ ଦିଆ ସରିଛି, ବାକି କଲର୍ ଦିଆ ଚାଲିଛି। ଦେଖନ୍ତୁ, ସବୁ ଡବା ଥୁଆ ହେଇଛି। ଏବେ ତ ରାତି ହେଇଯାଇଛି, ଯାହା ଲାଇଟ୍ ଫକ୍ସରେ ଟିକେ ଯାହା ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ କଲର୍ ତଥାପି ଆରମ୍ଭ ହେଇଗଲାଣି ଚକାରେ। ଏସବୁ କିଏ କରିଛନ୍ତି କହିଲେ ସାଙ୍ଗମାନେ? ମୋ ହଜବେଣ୍ଡ। ଚାଲିଛି ଆଉ ଦେଖାଯାଉ କେତେ ବାଟ କ'ଣ ଯିବ। ଆଉ ପୁରା ରାତିରେ ତ ମୋ ଭିଡ଼ିଓ ବନେଇବା ସମ୍ଭବ ନୁହେଁ। ଆଉ ବାକି ୟା ପରେ ଯାହା ହେଇବ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲିଛି ସବୁ କାମ। ଏପଟେ ଚକାରେ କେଉଁ କଲର୍ ଦିଆହେଇଛି ଦେଖିବା। ଚକାରେ ଦିଆ ଚାଲିଛି। ୱାଓ, ଏପଟେ ଫୁଲ ଅଙ୍କା ସରିଲାଣି। ଦେଖନ୍ତୁ, କଲର୍ ଦେଇଦେଲେ ତ ମସ୍ତ ଲାଗିବ ରଥ। ଆଉ ପୁରା କଲରିଂ ହେଇସାରୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା କାଲି ଦିନରେ କେତେ ବାଟ କ'ଣ ହୋଇଥିବ କଲର୍ଟା, ଦେଖେଇବି। ଆଉ ଏବେ ତ ରାତି ହେଇଯାଇଛି, ତାପରେ ମୁଁ ଆଉ ଦେଖେଇ ପାରିବିନି, ସମ୍ଭବ ନୁହେଁ। ଆଉ ବାକି କ'ଣ କଲର୍ ହେବ କ'ଣ ନାହିଁ, ବାକି କାଲି ଦେଖେଇବି ଆପଣମାନଙ୍କୁ ଦିନରେ। ନମସ୍କାର ସାଙ୍ଗମାନେ, ମୁଁ ଗୀତା, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 4ଟା 10 ହେଇଗଲାଣି। ମୁଁ ଆପଣମାନଙ୍କୁ ସକାଳେ କହିଥିଲି କଥା ହେବି ବୋଲି କାମରୁ ଆସିକି, ତ ଏତେ କାମ ବ୍ୟସ୍ତରେ, ଏତେ କାମ ବ୍ୟସ୍ତ ଯେ ଆପଣମାନଙ୍କୁ ସହିତ କଥା ହେଇପାରିନି, ସମୟ ହିଁ ପାଇନି। କାହିଁକିନା ଘରେ ଆଜି ହଜବେଣ୍ଡ ଅଛନ୍ତି, ସେଥିପାଇଁ କାମ ବହୁତ କାମ ବ୍ୟସ୍ତରେ ରହିଗଲି, ତ କଥା ହେଇପାରିଲିନି। ଆଉ ଆଜି ହଜବେଣ୍ଡ ଯାଇଛନ୍ତି ରଥରେ କଲର୍ ଦେବାକୁ। ଆପଣମାନେ ତ ଜାଣିଛନ୍ତି, ରଥ ଆମର ପଳେଇ ଆସିଛି, ସେ ରଥ ଏବେ କଲରିଂ ଚାଲିଛି। ତ ହଜବେଣ୍ଡ ଏବେ ଖାଇକି ଟିକେ ଶୋଇଥିଲେ, ଏବେ ଉଠିକି ଯାଇଛନ୍ତି। ସେଥିପାଇଁ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଗଲି। ଆଉ ଏବେ ବି ମୁଁ ବି ବହୁତ ବ୍ୟସ୍ତ ଅଛି ଆହୁରି, ମାନେ ମୋର ଏତେ କାମ ଯେ ଆଜି କୁହନ୍ତୁନି ସାଙ୍ଗମାନେ। ଆମ ଫ୍ୟାନ୍ ଖରାପ ହେଇଯାଇଛି। ଦେଖନ୍ତୁ, ଫ୍ୟାନ୍ ଖୋଲା ହେଇଯାଇଛି, ଦେଖିଲେ ତ? ଆମ ଫ୍ୟାନ୍ ଏଇଠି ଲାଗିଥାଏ। ତ ଆମ ଫ୍ୟାନ୍ ଖରାପ ହେଇଯାଇଛି, ଏଇଠି ଥୁଆ ହେଇଛି, ଦେଖନ୍ତୁ। ତାକୁ ମୁଁ ନେଇକି ଯିବି ଏବେ ବନେଇବା। ଦେଖନ୍ତୁ, ସବୁ ପୁରା ପାର୍ଟ ପାର୍ଟ ଖୋଲା ହେଇଯାଇଛି, ପୁରା ଖୋଲିକି ଏଇଠି ହଜବେଣ୍ଡ ରଖିଦେଇଛନ୍ତି। ତ ୟାକୁ ମୁଁ ଏବେ ନେଇକି ଯିବି ବନେଇବା ପାଇଁ ଦୋକାନକୁ। ତ ଜାଣିପାରୁଥିବେ ମୁଁ କେତେ ବ୍ୟସ୍ତରେ ରହୁଛି ସାଙ୍ଗମାନେ। ସାଙ୍ଗମାନେ, ଦେଖିଲେ ତ ମୋ ଫ୍ୟାନ୍ ଖରାପ ହେଇକି ପଡ଼ିଛି। ମାନେ ଆମେ ଭାରି ହଇରାଣରେ ଶୋଉଛୁ, କୁହନ୍ତୁନି କ'ଣ କହିବି ସାଙ୍ଗମାନେ। କୁଲର୍ଟା ତ ଖରାପ ହେଇକି ପଡ଼ିଛି, ମାନେ ଚାଲୁଛି ହେଲେ କରେଣ୍ଟ ମାରୁଛି, ତ ଡର ଲାଗୁଛି ସେଟାକୁ ଲଗେଇବା ପାଇଁକି। ଯାହା ବି ହେଲେ କାମ ଚଳେଇବା ପାଇଁ ଆମେ ବାଧ୍ୟ ହେଇକି ସେଟାକୁ ଲଗାଉଛୁ। ତ ଯାହା ବି ହଉ, ମୋତେ ଏବେ ଯାଇକି ଫ୍ୟାନ୍ ସଜାଡ଼ିକି ଆଣିବାକୁ ପଡ଼ିବ, ମାନେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି ବନେଇକି ଆଣିବି। ତ ଯିବାକୁ ତ ଜଲ୍ଦି ପଡ଼ିବ, ସନ୍ଧ୍ୟା ହେଇଗଲାଣି, ମାନେ ହେଇ ବି ଗଲାଣି ସନ୍ଧ୍ୟା। ଟିକେ ଟିକେ ଦେଖୁନାହାନ୍ତି, ବାହାରେ ଦେଖାଯାଉଛି ନା, ସନ୍ଧ୍ୟା ହେଇ ଆସିଲାଣି। ଆସିଲେ ବି ବହୁତ କାମ ଅଛି ଘରେ।
ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ଫ୍ୟାନ୍କୁ ସଜାଡ଼ିକି ନେଇକି ଆସିବାକୁ ପଡ଼ିବ ଜଲ୍ଦି। ତ ତା ଭିତରେ ଟିକେ ରଥ କେତେ ବାଟ କ'ଣ ହେଲାଣି କଲର୍ ଟିକେ ଦେଖିଦେବା, ତାପରେ ଯିବା ଫ୍ୟାନ୍ ସଜାଡ଼ିବାକୁ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ପଳେଇବା, ରାତି ହେଇଯାଉଛି ନା, ଜଲ୍ଦି ଆସନ୍ତୁ। ଚାଲିଛି ସାଙ୍ଗମାନେ ରଙ୍ଗ କାମ ଜୋରସୋରରେ। କେତିକି ବାଟ ଦିଆହେଇଛି। ଉପରେ ଗୋଟେ କ'ଣ ଲାଗୁଛି ସେଠି, ଆମର ଯୋଉ ଇଏ ବସିବେ, କ'ଣ ଶୁଆ ନା କ'ଣ ଗୋଟେ କୁହନ୍ତି। ତ ଏତିକି ତ ଚାଲିଛି ରଙ୍ଗ କାମ, ତ ପୁରା ଏତିକି ହେଉଛି। ମୁଁ ଏବେ ଯାଉଛି ଫ୍ୟାନ୍ ସଜାଡ଼ିବାକୁ। ତ ହଉ, ବାକି ପରେ ଦେଖେଇବି। ଆଉ
ସାଙ୍ଗମାନେ, ଫ୍ୟାନ୍ଟା ଦୋକାନରେ ଦେଇଦେଇକି ପଳେଇ ଆସିଲି। ବନେଇ ଦେଲାନି, କହିଲା କି 2-3 ଘଣ୍ଟା ଛାଡ଼ିକି ଆସେ ନେବୁ ଫ୍ୟାନ୍। କାହିଁକିନା ଦୋକାନରେ ତାଙ୍କର ଯେଉଁ ପିଲାମାନେ କାମ କରନ୍ତି ସେମାନେ କେହି ନଥିଲେ। ତ ସେଥିପାଇଁ ସେ କହିଲା କି 2 ଘଣ୍ଟା 2.5 ଘଣ୍ଟା ପରେ ଆସିଲେ ଫ୍ୟାନ୍ ହେଇଯାଇଥିବ। କିନ୍ତୁ ଫାଷ୍ଟ କହିଲା କି କାଲି ନେଲେ ହେବନି? ମୁଁ କହିଲି ଜମା ନୁହେଁ, ଆମେ ଶୋଇପାରୁନୁ ଗରମରେ, ତ ମୋତେ ଯାହା ବି ହେଲେ ଆଜି ଫ୍ୟାନ୍ ଦରକାର, ତୁମେ ଆଜି ବନେଇକି ଦିଅ। ସେ ସେଇଠୁ ସେ କହିଲା କି ଠିକ୍ ଅଛି, ଆମର ତ ପିଲା ନାହାନ୍ତି, ଆସନ୍ତୁ ଆଉ 2 ଘଣ୍ଟା 2.5 ଘଣ୍ଟା ଛାଡ଼ିକି ଆସ, ନେଇଯିବ। ଦେଖିବା ଗଲାବେଳକୁ ଯଦି ବି ନ ବନେଇଥିବେ, ମୋତେ ଠିଆ ହେଇକି ଫ୍ୟାନ୍ ବନେଇକି ନେଇକି ଆସିବାକୁ ପଡ଼ିବ ଯାହା ବି ହେଲା ଆଜି। ତ ଫ୍ୟାନ୍ ତ ଦେଇଦେଇକି ପଳେଇ ଆସିଲି, ବାକି ସଞ୍ଜ ହେଇଗଲାଣି, ସନ୍ଧ୍ୟା ଦେବା ଯାଉଛି। ଟିକେ ଅଟା ଆଗ ଚକଟି ଦେବି, ତାପରେ ସଞ୍ଜ ଦେବି, ତାପରେ ରୁଟି ବନେଇବି, ତାପରେ ଯାଇକି ଫେରେ ଫ୍ୟାନ୍ ପାଇଁ ଯିବି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି, ଯେତେବେଳେ ଫ୍ୟାନ୍ ଦେବା ପାଇଁ ଗଲାବେଳେ ଦେଖିଲେ କି ରଥ ଅଳ୍ପ ଅଳ୍ପ କଲର୍ ହେଉଛି, ମାନେ ଆରମ୍ଭ ହେଇଛି। ତ ଯେତେବେଳେ ଫ୍ୟାନ୍ ଆଣିବା ପାଇଁ କି ଯିବି, ସେତେବେଳକୁ ଫେରେ ଦେଖିବା କି କେତେ ବାଟ କଲର୍ ହେଲାଣି ରଥର। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଜଲ୍ଦି କାମ ସାରିଦିଏ, ତାପରେ ଯିବା ଫ୍ୟାନ୍ ପାଇଁକି। ସେତେବେଳକୁ ଦେଖିଦେବା ରଥର କଲର୍ କେତେ ବାଟ ଗଲାଣି। ତ ସାଙ୍ଗମାନେ, ମୁଁ ଜଲ୍ଦି ଟିକେ କାମ ସାରିଦିଏ, ତାପରେ ମୁଁ କଥା ହେଉଛି।
ସାଙ୍ଗମାନେ, ମୋର ଏବେ ସବୁ କାମ ସରିଲା। ସଞ୍ଜ ଦେଲି, ରୁଟି କଲି, ପାଣି ବି ଦୁଇପଟେ ଧରିଲି, ଏପଟେ ଆଉ ସେପଟେ ପଛପଟେ ଦୁଇଆଡ଼େ ପାଣି ଧରିବାକୁ ପଡ଼ୁଛି। ଆପଣମାନେ ତ ଜାଣିଛନ୍ତି ପାଣିର ପ୍ରୋବ୍ଲେମ୍ ବହୁତ ଆମର ଏଠି, ପୁରା ସ୍ଲୋରେ ଧୀରେ ଧୀରେ ଆସୁଛି, ତ ତାକୁ ଜଗିକି ଧରିବାକୁ ପଡ଼ୁଛି। ତ ଏବେ ପାଣି ଧରା ସରିଲା, ଟାଇମ୍ ବି 8ଟା ବାଜିବ। ତ ଯାଉଛି ଏବେ ଫ୍ୟାନ୍ ଆଣିବାକୁ। ତ ଚାଲନ୍ତୁ ଯିବା ଫ୍ୟାନ୍ ପାଇଁ, ଦେଖିବା ସେ ବନେଇଛି କି ନାହିଁ। ମୋତେ ଡାଉଟ୍ ଲାଗୁଛି, ତଥାପି ମୁଁ କହିଥିଲି ରିକ୍ୱେଷ୍ଟ କରିକି, ମୁଁ କହିଲି ଗରମରେ ଆମେ ଶୋଇପାରିବୁନୁ, ବନେଇଦେବେ। ତ ମୁଁ ଯାଉଛି ଏବେ, ଲେଟ୍ ହେଇଗଲାଣି ସାଙ୍ଗମାନେ, ଟାଇମ୍ 8ଟା ହେଇଗଲାଣି। ତ ଚାଲନ୍ତୁ ମୁଁ ଟିକେ ଆଗ ଫ୍ୟାନ୍ଟା ନେଇକି ଆସେ, ତାପରେ ଆସିଲା ବେଳେ ଦେଖିବା ରଥ ରଙ୍ଗ, ମାନେ ରଥର କଲର୍ କେତେ ବାଟ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଗଲାଣି ବହୁତ, ରାତି ବି ହେଇଗଲାଣି। ସାଙ୍ଗମାନେ, ଆଜି ଫ୍ୟାନ୍ ହେଇପାରିଲାନି, ଖାଲି ହାତରେ ମୁଁ ଫେରୁଛି, କାହିଁକି ନା ଫ୍ୟାନ୍ର କଏଲ୍ ପଡ଼ିଯାଇଛି। ତ ସେ 2 ଦିନ ଟାଇମ୍ ମାଗିଲେ, 2 ଦିନ ଟାଇମ୍ ମାଗିଲେ। ତ 2-4 ଦିନ ହେଲାଣି ତ ଏମିତିରେ ହଇରାଣ ହେଉଛୁ, ଆଉ 2 ଦିନ ୱେଟ୍ କରିବା, ଆଉ କ'ଣ କରିବା। ତ ଏତେ ଦିନ ତ କଷ୍ଟ କଲୁଣି, ଆଉ 2 ଦିନ କ'ଣ କରିପାରିବୁନି? ଆଉ କୁଲର୍ ଚାଲୁଛି ଯେ, କିନ୍ତୁ କୁଲର୍ କରେଣ୍ଟ ମାରୁଛି, ତ କୁଲର୍ ଲଗାଇବା ପାଇଁ ଡର ଲାଗୁଛି। ତଥାପି କୁଲର୍ ଲଗେଇକି ଶୋଇବାକୁ ପଡ଼ିବ ରାତିର। ତ ସାଙ୍ଗମାନେ, ଏବେ ଯିବା, ମୁଁ ଯାଉଛି ଘରକୁ। ଏବେ ଗଲାବେଳେ ଦେଖିବା ରଥର କଲର୍ କେତେ ବାଟ କ'ଣ ଗଲାଣି। ତ ଚାଲନ୍ତୁ, ମୁଁ ରଥ ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ରଥର କଲର୍ କେତେ ବାଟ ଗଲାଣି। ଓ, ଏତିକି ହେଇଛି ନା, ଦ୍ୱିପହରେ ଏତିକି ହିଁ ଦିଆ ହେଇଥିଲା ନା। ତ ଏବେ ଘୋଡ଼ାରେ କଲର୍ ଦିଆ ଚାଲିଛି। ଆଉ ତ କେହି ବି ପିଲା ନାହାନ୍ତି। ଦ୍ୱିପହରେ ଯାହା 2-3 ଜଣ ଥିଲେ, ଆମେ ଦେଖିଥିଲେ ଦ୍ୱିପହରେ 2-3 ଜଣ ଥିଲେ ରଥ ପାଖରେ, ଯାହା ଯିଏ ଯେମିତି ଯେଉଁ କଲର୍ ଦେଉଥିଲେ ନା କ'ଣ ଦେଉଥିଲେ। କିନ୍ତୁ ଏବେ କେହି ବି ନାହାନ୍ତି, ଏକା ମୋ ହଜବେଣ୍ଡ ହିଁ ଦେଉଛନ୍ତି। ତ ଏକୁଟିଆ ନା, ଯେତିକି ଯାହା ଦେବା କଥା ସେ ଯେତିକି ଇଏ ଦେଉଛନ୍ତି ବି କ'ଣ କରିବେ। ତ ଏତିକି ତ ଦିଆହେଇଛି ରଥରେ, ବାକି ଆହୁରି ଆହୁରି ବହୁତ ଅଛି ଦେବାକୁ। ତ ଏତିକି ହିଁ ତ ଆଜିକାର ଭିଡ଼ିଓରେ ଏତିକି ହିଁ ସାଙ୍ଗମାନେ ଦେଖିବାକୁ ପାଇଲେ କଲର୍। ତ ବାକି ଆଗକୁ ଯେଉଁ ସବୁ କଲର୍ ହେବ, ଆହୁରି ତ ବହୁତ ଅଛି କଲର୍ ହେବା ପାଇଁକି।
ତ ବାକି ଆଉ ଗୋଟେ ଭିଡ଼ିଓ ସେଇଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଏବେ ଘରକୁ ପଳେଇବା।
କ'ଣ କାମ ଚାଲିଛି ଭାଉଜ? କେତେବେଳେ ବନ୍ଦ ହବ? ଏସି ଲଗେଇ ଦଉଛ, ଆଉ କ'ଣ ଦରକାର? ଆଉ ମୋ ଭାଇ ନୁହେଁ କ'ଣ? ତମ ଭାଇ ଲଗେଇଥାନ୍ତ ନା କ'ଣ? ତମ ଭାଇ ଖାଲି ଖାଇବା ପାଇଁ ଆସୁଛି, ଧନ ଧ୍ୱଂସ କରିବା ପାଇଁ ମୋ ଭାଇର। ତମ ଭାଇ, ତମ ଭାଇ। ହଁ।
ତମେ ସେପଟେ ଯିବା, ଆମେ ଏପଟେ ଯାଉଛୁ ନା, ଦେଇକି ଆସିବ।
ୱେଟ୍ କରିବା ଆମ ପାଇଁ।
ଯାଉଛୁ, ଆସିବ ଛକକୁ, ନହେଲେ ସେପଟେ ଯିବ।
ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି ଆଉ ଖାଲି ହାତରେ ତ ଫେରିଲି। ଫ୍ୟାନ୍ ଦେଲାନି ଦୋକାନୀ, କାହିଁକିନା ଫ୍ୟାନ୍ର ଟିକେ ପ୍ରୋବ୍ଲେମ୍ ଅଛି, ତ ସାଙ୍ଗେ ସାଙ୍ଗେ ହେଇପାରିବନି। ସେ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ସେ କ'ଣ କଲେ ମୁଁ ବୁଝିପାରିଲିନି। ସେଠୁ ମୁଁ ହଜବେଣ୍ଡକୁ ଫୋନ୍ ଲଗେଇକି ଦେଇଦେଲି। ହଜବେଣ୍ଡ ନିଜେ କଥା ହେଲେ। ସେ ହଜବେଣ୍ଡକୁ କହିଲେ କ'ଣ ପ୍ରୋବ୍ଲେମ୍ଟା, ତ କହିଲେ କି 2 ଦିନ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ହେଇପାରିବନି। କ'ଣ ଗୋଟେ ବହୁତ ମାନେ ସେ 2 ଦିନ ଯାହା ବି ହେଲେ ଟାଇମ୍ ଲାଗିବ ସେ ଫ୍ୟାନ୍ରେ, ଆଉ ଟିକେ ପଇସା ବି ଅଧିକା ନେବେ ସେ। ତ ହଜବେଣ୍ଡ କଥା ହେଲେ କ'ଣ, ସେଠୁ କହିଲେ କି ହଉ ଠିକ୍ ଅଛି, ଦେଇଆ। 3-4 ଦିନ ହେଲାଣି ତ ଏମିତି ଆମେ କଷ୍ଟରେ ଶୋଉଛେ, ତ ଆଉ 2 ଦିନ କଷ୍ଟ ସହିବା, କ'ଣ କରିବା, ଦେଇକି ଆସେ, ସେ ପରଦିନ ତ ଦେବେ। ତ ମୁଁ ଦେଇକି ଆସିଲି। ଆଉ 2 ଦିନ କଷ୍ଟ ସହିବୁ, ଆଉ କ'ଣ କରିବା। ଡେଥ୍ ହେଇଯାଇଛି ଫ୍ୟାନ୍ର, ତ କ'ଣ କରିବା, ଏମିତି ପ୍ରୋବ୍ଲେମ୍। ଆଉ ଏତେ ବାଟ ଗଲି ଏତେ ରାତିରେ, କିନ୍ତୁ ଫ୍ୟାନ୍ଟା ମୁଁ ଭାବିଲି କି ଫ୍ୟାନ୍ଟା ହେଇଯାଇଥିଲେ ଭଲ ହେଇଥାନ୍ତା। ମୁଁ କିନ୍ତୁ ମନରେ ଡାଉଟ୍ ଥିଲା, ମୁଁ କହିଲି ହେଇଥିବ କି ନ ହେଇଥିବ ବି ଡାଉଟ୍ ଲାଗୁଥିଲା, କିନ୍ତୁ ମୋ ଡାଉଟ୍ଟା ବି ସତ ହେଇଗଲା। ତ ଛାଡ଼ନ୍ତୁ ସାଙ୍ଗମାନେ, କ'ଣ କରିବା, ନହେଲା ନାହିଁ। ଆଉ ସେମିତି ଯେମିତି ଶୋଉଛନ୍ତି ଆଜି ଯାଏଁ ଶୋଉଥିଲୁ, ସେମିତି ଶୋଇବୁ ଆଉ କଷ୍ଟମଷ୍ଟେ ଆଉ 2 ଦିନ ଆଉ। ତ ହଉ ସାଙ୍ଗମାନେ, ଆଉ ଦେଖିଲେ ତ ରଥର କେତେ ବାଟ ଯାଏଁ କଲର୍ ହେଇଛି, ଆଉ ବାକି ଯେତିକି କଲର୍ ଅଛି ବାକି, ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।